ବହୁତ ଉତ୍ସାହର ସହିତ ପିଲାମାନେ ଆସିଛନ୍ତି, ଭଲ ପ୍ରଦର୍ଶନ ବି କରିଛନ୍ତି। ଏତେ ଦିନ ଗ୍ୟାପ୍ ପରେ ମଧ୍ୟ ସେମାନେ ସେ ନିଜର ପ୍ରତିକ୍ରିୟା ଭଲ ଭାବେ କରିଛନ୍ତି। ତ ଏମିତି ସବୁବେଳେ ସେମାନଙ୍କ ଭିତରେ ସେଇ ସାହସ ଆସୁ, ନୂତନ କ୍ରିଏଟିଭିଟି ସେମାନେ ତିଆରି କରନ୍ତୁ, ଆଗକୁ ଏମିତି ଚାଲୁ ବୋଲି ଇଚ୍ଛା ପ୍ରକାଶ କରୁଛି।
ମୋ ନାଁ ହେଉଛି ଦୀପ୍ତିଲତା ପାଣିଗ୍ରାହୀ। ମୁଁ ଶିକୁଳିପଦର ସ୍କୁଲରୁ ଆସିଛି। ମୋ ପ୍ରକଳ୍ପର ନାଁ ହେଲା ଘର ବଗିଚା ନିମନ୍ତେ କଦଳୀ ପଟୁକାରେ ଚାଷର ଉପାଦେୟତା। ଏହା ପୂର୍ବରୁ ମୁଁ କଦଳୀ ବିଷୟରେ କିଛି କହୁଛି। କଦଳୀରେ ପ୍ରଚୁର ପରିମାଣରେ vitamin B6, vitamin C, fibre, manganese, magnesium, potassium ଆଦି ରହିଥାଏ। ଏହା ଗୋଟେ ଗର୍ଭବତୀ ମହିଳା ଖାଇବା ନିତ୍ୟାନ୍ତ ଆବଶ୍ୟକ, କାରଣ ତା ଗର୍ଭରେ ବଢ଼ୁଥିବା ପିଲାଙ୍କ ପାଇଁ ଏହାର ମସ୍ତିଷ୍କ ଓ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଓ ପ୍ରତ୍ୟେକ ଦିନ ଜଣେ ବ୍ୟକ୍ତି ଏହା ଗୋଟେରୁ ଦୁଇଟା ଖାଇବା ଉଚିତ। ଆମେ ଜାଣିଛେ ଯେ ଆମର ଏଇ ଅଞ୍ଚଳ ହେଉଛି ପାହାଡ଼ିଆ ପଥୁରିଆ ଅଞ୍ଚଳ। ଏଠାକାର ଅଧିକାଂଶ ଲୋକ ହେଉଛନ୍ତି ଆଦିବାସୀ ସମ୍ପ୍ରଦାୟ। ଆମେ ଜାଣିଛେ ଯେ କଦଳୀ ତା ଜୀବନରେ ଥରେ ହିଁ ଫଳ ଦେଇଥାଏ, ତାପରେ ସେ ମରିଯାଇଥାଏ, ତା ପିଲାକୁ ଜନ୍ମ କରି ସେ ମରିଯାଇଥାଏ। ହେଲେ ଆମର ଏଇ କଦଳୀ ପଟୁକାରେ ଖାତ କରି ଆମେ ପୋଦିନା ଗଛ ଓ ଧନିଆ ଗଛ ଲଗାଇ ପାରିବା।
ଦୀର୍ଘ ଦିନ ପରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି, ଆପଣ କେତେ ଉତ୍ସାହିତ ଅଛନ୍ତି?
ମୁଁ ବହୁତ ଉତ୍ସାହିତ ଅଛି। ଏଇ 2 ବର୍ଷ ମଧ୍ୟରେ କିଛି ହୋଇନଥିବାରୁ ବହୁତ ଦୁଃଖ ଲାଗୁଥିଲା, କିନ୍ତୁ ମୁଁ ଏବେ ବହୁତ ଉତ୍ସାହିତ ଅଛି।
ବହୁତ ଖୁସି ଲାଗିଲା ମୋତେ। ଆମର ଯେଉଁ ସ୍କୁଲରେ ପିଲାମାନଙ୍କ ଯାହା ବି ପ୍ରେଜେଣ୍ଟ କରିଛନ୍ତି ତାଙ୍କର ସାଇନ୍ସ ଏକ୍ଜିବିସନ୍ସକୁ ନେଇକି ବହୁତ ଇନୋଭେଟିଭ୍ ଆଇଡ଼ିଆ ରଖିଛନ୍ତି। କିଛି ପିଲାମାନେ କରୋନାକୁ ନେଇକି ରଖିଛନ୍ତି, କିଛି ଜଣ ରଖିଛନ୍ତି ରିସାଇକଲ୍କୁ ନେଇକି ରଖିଛନ୍ତି, ଆଉ କିଛି ଜଣ ରଖିଛନ୍ତି ଆପଣ ସଷ୍ଟେନେବଲ୍ ଡେଭଲପମେଣ୍ଟ କେମିତି କ'ଣ କ'ଣ କରିପାରିବେ। ମୋତେ ସବୁଠୁ ଇନୋଭେଟିଭ୍ ଲାଗିଲା ଯେ ଆମେ ବାୟୁକୁ କେମିତି ପ୍ରଦୂଷଣ ହେବା ପୂର୍ବରୁ କେମିତି ବଞ୍ଚିବା। ପିଲାମାନଙ୍କର ବହୁତ ବଢ଼ିଆ ବଢ଼ିଆ ଆଇଡ଼ିଆସ୍ ଅଛି। ବହୁତ ଖୁସି ଅଛି ଏଇ ପ୍ରୋଗ୍ରାମଟା ଆଟେଣ୍ଡ କରିକି। ପିଲାମାନେ ବହୁତ ମୋଟିଭେଟେଡ଼ ହେବେ, ଯେହେତୁ ଆପଣ ୟା ଫଳରେ କ'ଣ ହେବ, ନେକ୍ସଟ ଇୟର୍ ପିଲାଙ୍କ ଭିତରେ ଗୋଟେ କମ୍ପିଟିସନ୍, ଗୋଟେ ହେଲ୍ଦି କମ୍ପିଟିସନ୍ ଆସିବ, ସେମାନେ ନେକ୍ସଟ ଟାଇମ୍ ଭଲ ପ୍ରିପେୟାର କରିବେ। ଏବେ ମଧ୍ୟ ବହୁତ ଭଲସେ କରିଛନ୍ତି, ବହୁତ ଭଲ କରିଛନ୍ତି। Thank you.